ନମସ୍କାର, ନଷ୍ଟବା ସେଭେନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କାଳିଆ ଯୋଜନା ପାଇଁ ଅଧ୍ୟାଦେଶ ଜରିଆରେ ଯୋଗାଡ଼ ହେବ ପାଣ୍ଠି। 12 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ୟୁଜିସି ହାରରେ ଦରମା ପାଇବେ ଅଧ୍ୟାପକ ଅଧ୍ୟାପିକା। ପୁଣି ବିବାଦରେ ଶ୍ରୀମନ୍ଦିର ପୋଲିସ। ମନ୍ଦିର ଭିତର ବେଢ଼ାରେ ଜଣେ ନାବାଳିକାଙ୍କୁ ଅସଦାଚରଣ। ସିସିଟିଭି ଫୁଟେଜ ଆଧାରରେ ସମ୍ପୃକ୍ତ ଗାର୍ଡକୁ ନିଲମ୍ବନ କଲେ ଏସ୍ପି। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ମୁହଁ ଖୋଲିଲେ ଗଜପତି। କହିଲେ ମନ୍ଦିର ଓ ଠାକୁରଙ୍କ ଦାୟିତ୍ୱ ରାଜ୍ୟ ସରକାରଙ୍କର। ମନ୍ତ୍ରୀଙ୍କ ଉତ୍ତର, ଘଟଣା ନେଇ ନିଆଯାଉଛି ପଦକ୍ଷେପ। ଝଟକିବ ରାଜ୍ୟର ସବୁ ପୌରାଞ୍ଚଳ। ସରକାରଙ୍କ ତିନି ବିଭାଗ ପକ୍ଷରୁ ଆଲୋକୀକରଣ ନେଇ ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟର 113 ପୌରାଞ୍ଚଳରେ ଲାଗିବ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। ଗ୍ୟାସ୍ ପରେ ଏବେ ନାପକିନ୍। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଏଣିକି ଘରେ ଘରେ ପହଞ୍ଚିବ ସାନିଟାରୀ ନାପକିନ୍। କାଲି ରେଳ ଅଡିଟୋରିୟମରେ ଏହାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। ଏବଂ 60 ବର୍ଷରେ ପାଦ ଦେଲା ନନ୍ଦନକାନନ। 59ତମ ପ୍ରତିଷ୍ଠା ଦିବସରେ ଶାଗୁଣା ପ୍ରଜନନ କେନ୍ଦ୍ରର ଉଦ୍ଘାଟନ କଲେ ମନ୍ତ୍ରୀ। ଖୁବ୍ ଶୀଘ୍ର ଦର୍ଶକ ଦେଖିବେ ଆନାକୋଣ୍ଡା, ଜିରାଫ।